ବର୍ତ୍ତମାନର ଏକ ବଡ଼ ଖବର, ଆମେରିକାର ଡ୍ରୋନ୍ ମାଡ଼ରେ ଆଇଏସ୍ଆଇଏସ୍ର ସିରିୟା ମୁଖ୍ୟ ନିହତ। ଆସନ୍ତୁ ଜାଣିବା କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ସିରିୟା ମୁଖ୍ୟ ଆମେରିକାର ଡ୍ରୋନ୍ ମାଡ଼ରେ ନିହତ ହୋଇଛି। ମଙ୍ଗଳବାର ଆମେରିକା ପକ୍ଷରୁ ହୋଇଥିବା ଆକ୍ରମଣରେ ଏପରି ଘଟଣା ଘଟିଥିବା ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ପେଣ୍ଟାଗନର ସେଣ୍ଟ୍ରାଲ କମାଣ୍ଡ ମୁଖପାତ୍ର ଲ୍ୟୁଟନାଣ୍ଟ କର୍ଣ୍ଣେଲ ଡାଭେ ଇଷ୍ଟାବନ କହିଛନ୍ତି, ଆମେରିକାର ଡ୍ରୋନ୍ ମାଡ଼ରେ ଆଇଏସ୍ଆଇଏସ୍ର ସିରିୟା ମୁଖ୍ୟ ମାହେର ଅଲ୍ ଅଗଲ ନିହତ ହୋଇଛି। ସେ ସିରିୟାର ଜିନ୍ଦେଆରିସ୍ ନିକଟରେ ବାଇକ୍ ନେଇ ଯାଉଥିବା ବେଳେ ଡ୍ରୋନ୍ ମାଡ଼ର ଶିକାର ହୋଇଛି। ଏଥିରେ ତାର ମୃତ୍ୟୁ ଘଟିଥିବା ବେଳେ ତାର ଜଣେ ଘନିଷ୍ଠ ସହଯୋଗୀ ଗୁରୁତର ଆହତ ହୋଇଛି ବୋଲି ସେ କହିଛନ୍ତି। ସିରିୟାର ମାନବାଧିକାର ଉଲ୍ଲଂଘନ ଉପରେ ନଜର ରଖିଥିବା ସଂସ୍ଥା ମଧ୍ୟ ମାହେର ଡ୍ରୋନ୍ ମାଡ଼ରେ ପ୍ରାଣ ହରାଇଥିବା ଖବରକୁ ନିଶ୍ଚିତ କରିଛି। ସିରିଆନ୍ ସିଭିଲ୍ ଡିଫେନ୍ସ ଫୋର୍ସ କହିଛି, ଆଲେପୋ ନିକଟରେ ଡ୍ରୋନ୍ ମାଡ଼ ହୋଇଛି। ଏହି ସମୟରେ ବାଇକ୍ରେ ଯାଉଥିବା ଜଣେ ବ୍ୟକ୍ତି ପ୍ରାଣ ହରାଇଛି। ସେହିପରି ଆଉ ଜଣେ ଆହତ ହୋଇଛି, କିନ୍ତୁ ଫୋର୍ସ ପକ୍ଷରୁ ମୃତକଙ୍କର ପରିଚୟ ସାର୍ବଜନୀନ କରାଯାଇ ନାହିଁ। ଏହାର 5 ମାସ ପୂର୍ବରୁ ଆମେରିକା ସୁରକ୍ଷା କର୍ମୀମାନେ ନର୍ଦର୍ନ ସିରିଆ ସହର ଆଟମେନରେ ରେଡ୍ କରିଥିଲେ। ଏହି ସମୟରେ ଆଇଏସ୍ଆଇଏସ୍ର ମୁଖ୍ୟ ଅବୁ ଇବ୍ରାହିମ୍ ଅଲ୍ କ୍ୱେରେସି ନିହତ ହୋଇଥିଲା। ଆମେରିକା ସେନା ତାକୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ସେ ନିଜକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିବା ପେଣ୍ଟାଗନ କହିଥିଲା। ତ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଆମେରିକାର ଡ୍ରୋନ୍ ମାଡ଼ରେ ଆଇଏସ୍ଆଇଏସ୍ର ସିରିୟା ମୁଖ୍ୟ ମୃତ୍ୟୁ ହୋଇଛି। ତେବେ ଏହି ଖବର ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଏହାକୁ ନେଇ ଆଗାମୀ ଅପଡେଟ୍ କ'ଣ ରହିବ? ଯେହେତୁ ମୁଖ୍ୟ ନିହତ ହୋଇଥିଲେ ମଧ୍ୟ ତାର ଜଣେ ଘନିଷ୍ଠ ବନ୍ଧୁ ଏବେ ଗୁରୁତର ଅବସ୍ଥାରେ ରହିଛି। ତେବେ ତାକୁ ନେଇ କ'ଣ ଆସିବ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।